Welcome everyone to BDP's English Grammar class again. The root of the education is bitter, but the fruit is sweet. ସମସ୍ତେ ଆମେ ୟାକୁ ଜାଣିଛେ। ପାଠ ପଢ଼ିବା କଷ୍ଟକର ଲାଗେ ନା, କିନ୍ତୁ ସମସ୍ତେ ଜାଣିବା ସେ କଷ୍ଟ ଭିତରେ ଆମର ସଫଳତା ଅଛି। ଆମେ ତାର ଫଳଟିକୁ ପାଇବା ପାଇଁ ଆଶା ରଖିଛେ। ଚାଲ, ଆଉ ଥରେ ଆମେ ମଧ୍ୟ ଏହି ଇଂଲିଶ ଗ୍ରାମାର କ୍ଲାସ୍କୁ welcome କରୁଛେ। ତା ସହିତ ପୁଣି ଏକ ଛୋଟିଆ ଟପିକ୍ ତୁମ ପାଇଁ ନେଇକି ଆସିଛି। ଅତି ସୁନ୍ଦର ଭାବରେ ଆଜି ମୁଁ ତୁମକୁ ଟ୍ରିକ୍ ସହିତ କ୍ଲଜ୍ର କାମକୁ ବୁଝେଇ ନେବି। ଆସ ଯିବା। ଦେଖ ପିଲେ, ଏଗେନ୍ ମୁଁ ତୁମମାନଙ୍କ ପାଇଁ ଆଉ ଥରେ ଗୋଟେ କ୍ଲଜ୍କୁ ଆଣିଛି। ମୁଁ ଚେଷ୍ଟା କରୁଛି କ୍ଲଜ୍କୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା, କ୍ଲଜ୍କୁ ସମ୍ପୂର୍ଣ୍ଣ ରୂପେ ବୁଝି ନେବା, କିପରି ଭାବରେ କ୍ଲଜ୍କୁ ଅତି ଇଜିରେ ଆଉ ସହଜରେ ତୁମେ ଜାଣିପାରିବ। ପିଲେ ଦେଖ, କ୍ଲଜ୍କୁ ଡେଫିନେସନ୍ ସହିତ ଆମେ କ୍ଲିୟର ହେଇଥିଲେ। ମୁଁ ଆଜି ଗୋଟେ ଟ୍ରିକ୍ ଶିଖେଇ ଦେଉଛି, ଅତି ବହୁତ ଇଜି ଲାଗିବ ଟ୍ରିକ୍ଟିକୁ, ତୁମେ ଜାଣିପାରିବ ଆକ୍ଚୁଆଲି କ୍ଲଜ୍କୁ ଆମେ ଜାଣିବା କେମିତି। ଦେଖ ପିଲେ, କ୍ଲଜ୍କୁ ପିଲେ ମୁଁ ଦୁଇଟି ଲେଗ୍ ନେଲି, ତାକୁ ଗୋଟେ ବ୍ଲେଣ୍ଡିଂ ପାର୍ଟ ବନେଇ ଦେଉଛି। ଗୋଟେ ପାର୍ଟରେ ମୁଁ ରଖିଦେଉଛି କ୍ଲାସ୍ ପ୍ଲସ୍, ଆଉ ଗୋଟେ ପାର୍ଟରେ ମୁଁ ରଖିଦେଲି use. Okay, class plus use is equal to clause. ତୁମ ଭିତରେ କ୍ୱେଶ୍ଚିନ୍ ଆସିବ, କ'ଣ ସାର୍ କ୍ଲାସ୍ ଲେଖିଦେଲେ, ଗୋଟେ ୟୁଜ୍ କଲେ କ୍ଲଜ୍ ଆସିଗଲା? Yes, obviously. ଦେଖ, କ୍ଲାସ୍ ଆଣ୍ଡ ୟୁଜ୍ ମିଶିଗଲେ ଆମେ ଗୋଟେ କ୍ଲଜ୍ ପାଉଛେ। କେମିତି ପାଉଛେ ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝେଇ ଦେଉଛି ଟ୍ରିକ୍ ସହିତ। କ୍ଲାସ୍ ମାନେ ଆମେ କ'ଣ ବୁଝିଛେ? କ୍ଲାସ୍ କହିଲେ ଗୋଟେ ଶ୍ରେଣୀ ବିଭାଗ। ତାହେଲେ ଆମେ କ'ଣ କରିବା ଏଠି ନା ଆମେ ୟାକୁ ଡିଭାଇଡ୍ କରିନେବା। Divide sentence into two parts. ଆଜ୍ଞା ସହଜରେ ବୁଝ, ଟୁ ପାର୍ଟସ୍ କରିପାରିବା। ଯଦି ଗୋଟେ ଲଙ୍ଗର ସେଣ୍ଟେନ୍ସ ଅଛି, ଥ୍ରୀ ପାର୍ଟସ୍ କରିପାରିବା। ପ୍ରଥମେ ଆମେ ଦୁଇଟି ପାର୍ଟସକୁ ଡିଭାଇଡ୍ କରିନେବା। ପିଲେ କ୍ଲିୟର ହେଇଗଲା ଏଟା? କ୍ଲାସ୍ ମାନେ ବୁଝିଗଲେ? I think ତୁମେ ବୁଝିପାରୁଥିବ। କ୍ଲାସ୍ ମାନେ ଆମେ କ'ଣ କରିବା? ଗୋଟେ ଲଙ୍ଗର ସେଣ୍ଟେନ୍ସକୁ ଦୁଇଟା ଭାଗ ବନେଇଦେବା। କ୍ଲିୟର ହେଲା? ତାପରେ ୟୁଜ୍ କହିଛି, use of a subject and a verb. Bus, first of all ଏଇ ଦୁଇଟି ଷ୍ଟ୍ରକ୍ଚରର ଟର୍ମକୁ ସମସ୍ତେ ବୁଝିବାକୁ ଚେଷ୍ଟା କର, ଲେଖିବି ନିଅ। Class plus use is equal to clause. Class means divide a sentence into two parts. Then use of a subject and verb, another part. Then what would be? ତାହେଲେ କ'ଣ ଆମେ ପାଇଲେ ନା ଆମେ ଏଇଆ ପାଇଲେ, ଯଦି ଗୋଟେ ଆମକୁ ଗୋଟେ ଲଙ୍ଗର ସେଣ୍ଟେନ୍ସ ଦିଆଯାଇଛି, ତାହେଲେ ଲଙ୍ଗର ସେଣ୍ଟେନ୍ସକୁ ଆମେ ପ୍ରଥମେ ଦୁଇଟି ଭାଗ କରିନେବା। କ୍ଲିୟର ହେଲା? ଦୁଇଟି ଭାଗ କରିସାରିବା ପରେ ତୁମେ କ'ଣ କରିବ? ପ୍ରତ୍ୟେକ ପାର୍ଟରେ ସବଜେକ୍ଟ ଆଣ୍ଡ ଭର୍ବକୁ ଖଞ୍ଜିବ ବା ତାକୁ ବାହାର କରିବ, ଯେମିତି ସବଜେକ୍ଟ ଥିବ ଆଉ ଭର୍ବ ଥିବ। କ୍ଲିୟର ହେଲା? ବୁଝିପାରିଲେ କି ନା ବୁଝିପାରିଲନି? କ୍ଲିୟର ହେଲା? ଦେଖ ପିଲେ, କ'ଣ କରିବା ନା ଆମେ କ'ଣ କରିବା ଏଠି ନା ଡିଭାଇଡ କରିସାରିବା ପରେ ଆମେ ଦେଖିବା ପ୍ରତ୍ୟେକ ପାର୍ଟରେ ସବଜେକ୍ଟ ଆଉ ଭର୍ବ ଅଛି କି ନାହିଁ। ଦେଖିଦିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି ତୁମକୁ ନା, if you pray, God will help. ଏ ଗୋଟେ ପିଲେ ଆମେ ଏଇଆ ବୁଝିଲେ କି ଲଙ୍ଗର ସେଣ୍ଟେନ୍ସ ଆମ ପାଖକୁ ଆସିଛି। ତୁମକୁ ପ୍ରଶ୍ନ କରାଯିବ, ପିଲା ଭିତରେ କ୍ଲଜ୍ କିଏ? ଏଇ ହେଉଛି ଆମ ପାଇଁ ଗୋଟେ ଡିଫିକଲ୍ଟ ଟାସ୍କ। କ୍ଲଜ୍ ବାହାର କରିବା କେମିତି? ଆମେ କ୍ଲଜ୍ ଜାଣିବା ଏଇ ଟର୍ମରୁ। ଆମେ ପ୍ରଥମେ ଆକୁ ଡିଭାଇଡ କରିନେବା। କିପରି ଭାବରେ ଡିଭାଇଡ କରିବା? ଏଇଠି ଡିଭାଇଡ କରିବା ନା ଏଇଠି ଡିଭାଇଡ କରିବା ନା ଏଇଠି ଡିଭାଇଡ କରିବା? କେଉଁ ଜାଗାରେ ଡିଭାଇଡ କରିବାକୁ ପଡ଼ିବ? ତ ଏଇଠିକୁ ବୁଝିବା। Divide a sentence two parts and use a subject and a verb. ତାହେଲେ ଆମେ ଏମିତି ପ୍ରକାର ଡିଭାଇଡ କରିବା ଯେଉଁଠାରେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ। ତାହେଲେ ଦୁଇଟା ପାର୍ଟରେ ଗୋଟେ ସବଜେକ୍ଟ ଭର୍ବ, ଆନାଦର ପାର୍ଟରେ ଗୋଟେ ସବଜେକ୍ଟ ଭର୍ବ ଥିବ। ତାହେଲେ ଦେଖ କୋଉଠି ଅଛି। ଏଠି ଗୋଟେ ସବଜେକ୍ଟ ଅଛି, ଏଠି ଭର୍ବ ଅଛି, ଏଠି ସବଜେକ୍ଟ ଅଛି, ଏଠି ଭର୍ବ ଅଛି। ତାହେଲେ ମୋତେ ଡିଭାଇଡଟା ଏଇ ଜାଗାରୁ କରିବାକୁ ପଡ଼ିବ। ଏଠି କରିବା ନାହିଁ, ଭୁଲ ହେଇଯିବ। ତାହେଲେ ଏଇଠି କରିବାକୁ ପଡ଼ିବ। କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ଦେଖ, ମୁଁ କ'ଣ କଲି ନା if you pray, God will help. ତାହେଲେ ମୋତେ ଦୁଇଟା ପାର୍ଟ କରିଦିଆଗଲା। ପ୍ରତ୍ୟେକ ପାର୍ଟରେ ମୁଁ କ'ଣ କଲି ନା ଦେଖ, ପ୍ରତ୍ୟେକ ପାର୍ଟରେ ମୁଁ ଗୋଟେ ସବଜେକ୍ଟ ଖଞ୍ଜିଦେଲି। ଏଠି ଦେଖ, ଗୋଟେ ଭର୍ବ ଖଞ୍ଜିଲି। ଏଠି ଦେଖ ସବଜେକ୍ଟ ଅଛି, ଏଠି ଦେଖ ଭର୍ବ ଅଛି।
ଏ ଦୁଇଟାଙ୍କ ମିଶି ପିଲେ ଭଲ ଅଛି। କ୍ଲିୟର ହେଲା? ତାହେଲେ ଆମେ ଜାଣିଗଲେ ପ୍ରତ୍ୟେକ ପାର୍ଟରେ ଯେହେତୁ ଗୋଟେ ସବଜେକ୍ଟ ଗୋଟେ ଭର୍ବ, ସବଜେକ୍ଟ ଗୋଟେ ଭର୍ବ, ତାହେଲେ ପ୍ରତ୍ୟେକ ପାର୍ଟ ଗୋଟେ ଗୋଟେ କ'ଣ ହେଇଗଲା ନା clause. Clause. Clear? Each part will be a clause or each part is a clause. Clear? ମୁଁ ଭାବୁଛି ତୁମେ ଏହାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ତାହେଲେ ତୁମେ ଏହାକୁ ସମସ୍ତେ ଟିକେ ଲେଖିନିଅ, ଆରାମସେ ନୋଟ୍ ଡାଉନ୍ କରିନିଅ। ଏବେ ସମସ୍ତେ ଏଇ ଦୁଇଟା ଟର୍ମକୁ ବୁଝିଗଲେ ପିଲେ, କ୍ଲାସ୍ ଆଉ ୟୁଜ୍ ସରିଗଲା। କ୍ଲଜ୍ ବିଷୟରେ ଯିଏ ବି ଆସୁ କୋଶ୍ଚିନ୍, ଆଉ ଗୋଟେ ମଧ୍ୟ ତମକୁ ମୁଁ ଏକ୍ଜାମ ସେ କ୍ଲଜ୍ କିଏ ଏଇ ତ ଯିବା। ଦେଖ, you will succeed if you work hard. Clear? You will succeed if you work hard. ତାହେଲେ ଆମେ କ'ଣ କରିବା? ଦୁଇଟା ପାର୍ଟ କରିଦେବା ପିଲେ। ଦୁଇଟା ପାର୍ଟ ଯେତେବେଳେ କରିବ, ଡିପେଣ୍ଡସ୍ ଅପନ୍ you ଯେ ଯେକୌଣସି ଜାଗାରୁ କାଟିଦେଲେ ଦୁଇଟା ପାର୍ଟ ହେଇଯିବନି, ଭୁଲ ହେଇଯିବ। ଆମ ଏମିତି ଏକ ପାର୍ଟ କରିବା ଯେଉଁ ପାର୍ଟରେ ଗୋଟେ ସବଜେକ୍ଟ ରହୁଥିବ ଆଉ ଭର୍ବ ମଧ୍ୟ ରହୁଥିବ। ଏଠି ଦେଖ ସବଜେକ୍ଟ ଅଛି, ଏଠି ଦେଖ ଭର୍ବ ଅଛି। ତାହେଲେ ପ୍ରତ୍ୟେକ ପାର୍ଟ ଗୋଟେ ଗୋଟେ ହେଇଗଲା କ୍ଲଜ୍। ଏବେ ହେଇଗଲା ତମର କ୍ଲିୟର ହେଲା? ବୁଝିପାରିଲ କି ନାହିଁ? ତାହେଲେ ପ୍ରତ୍ୟେକ ପାର୍ଟରେ ଆମେ କ୍ଲଜ୍ ପାଇଗଲେ। କ'ଣ ପାଇଲେ? କ୍ଲଜ୍ ପାଇଲେ। ଏବେ କ୍ଲଜ୍ ପାଇସାରିବା ପରେ ତୁମ ଭିତରେ ପ୍ରଶ୍ନ ଆସୁଥିବ, ସାର୍ ଏଇ ଯୋଉ ପାର୍ଟକି ଆମେ କ୍ଲଜ୍ କହିଲେ, which type of clause it is? ଏଇ ଯୋଉ ପାର୍ଟରେ କ୍ଲଜ୍ ପାଇଲେ, which type of clause it is? This one, am right? Yes or no? ଏଇଠୁ ଦେଖ କ୍ଲଜ୍ଟାକୁ ତୁମେ କେମିତି ବୁଝିବ। କ୍ଲିୟର? ଦେଖ ଆମେ କ'ଣ କରିବା ଯେ କ୍ଲଜ୍ର କ୍ଲାସିଫିକେସନକୁ ଯିବା। ତାହେଲେ ଗ୍ରାମାରକୁ according to grammar, clause are divided two types or two kinds. One is main clause or principal clause or independent clause. Independent clause. Here other is dependent clause or subordinate clause. Clear? Then give definition. Main clause or principal clause or independent clause, it stands by itself independently. Okay, independently without any joining word or conjunction before it. ବହୁତ important line. ଅର୍ଥାତ୍ main clause or principal clause or independent clause, it stands by itself independently. That means gives complete meaning independently. It gives complete meaning.
It gives complete meaning.
Gives complete meaning independently. ପିଲେ ସମ୍ପୂର୍ଣ୍ଣ ରୂପେ ବୁଝିଗଲ? ତାମାନେ ମେନ୍ କ୍ଲଜ୍ ହେଉଛି ଯାହାର ନିଜସ୍ୱ ଅର୍ଥ ଅଛି, ନିଜେ ଅର୍ଥ ପ୍ରକାଶ କରେ ଏବଂ କୌଣସି ଜଏନିଂ ୱାର୍ଡ ଅର୍ କଞ୍ଜକ୍ସନ୍ ତା ପୂର୍ବରେ ଲାଗିନଥିବ, କୌଣସି ସପୋର୍ଟର ତାର ପୂର୍ବରେ ଲାଗିନଥିବ। ସେଇଭଳି କ୍ଲଜ୍କୁ ପିଲେ ଆମେ ମେନ୍ କ୍ଲଜ୍ କହିବା ଅର୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା, ମୁଖ୍ୟ ଖଣ୍ଡବାକ୍ୟ କହିବା ବା ପ୍ରଧାନ ଖଣ୍ଡବାକ୍ୟ। କ୍ଲିୟର? ତାର ଅପୋଜିଟ୍ ହେଲା ସବଅର୍ଡିନେଟ୍ କ୍ଲଜ୍। କ'ଣ ହବ ନା it doesn't stand by itself independently and it takes a joining word or conjunction before it. ସମ୍ପୂର୍ଣ୍ଣ ରୂପେ ବୁଝିଯାଅ ପିଲେ। It does not stand by itself.
Independently. ଏହା ନିଜସ୍ୱ ଅର୍ଥ ପ୍ରକାଶ କରେ ନାହିଁ and it takes a joining word or conjunction before it. Clear ହେଲା? ଆର ପୂର୍ବରେ ନିଶ୍ଚୟ ଗୋଟେ ଜଏନିଂ ୱାର୍ଡ ଅର କଞ୍ଜକ୍ସନ ଥିବ। କ୍ଲିୟର ହେଲା ନା? ଏବେ ଆମେ ଜାଣିଯିବା ସେ ପ୍ରକାର କ୍ଲଜ୍ ପିଲେ କହନ୍ତି ଡିପେଣ୍ଡେଣ୍ଟ କ୍ଲଜ୍। ପୁରା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହୁଏ। ଯେଉଁ କ୍ଲଜର ନିଜସ୍ୱ ଅର୍ଥ ଅଛି, କୌଣସି ଜଏନିଂ ୱାର୍ଡ ନ ନେଇ ସେ ବ୍ୟବହାର ହେଇଥାଏ, ତାକୁ ପିଲେ କହନ୍ତି ମେନ୍ କ୍ଲଜ୍। ଯେଉଁ କ୍ଲଜର ନିଜସ୍ୱ ଅର୍ଥ ପ୍ରକାଶ କରିପାରେ ନାହିଁ, ନିଜସ୍ୱ ଅର୍ଥ ପ୍ରକାଶ କରିବା ପାଇଁ ସେ ମେନ୍ କ୍ଲଜ୍ ଉପରେ ନିର୍ଭର କରେ, ସେ ପ୍ରକାର କ୍ଲଜକୁ ଡିପେଣ୍ଡେଣ୍ଟ କ୍ଲଜ୍ ଅର ସବଅର୍ଡିନେଟ୍ କ୍ଲଜ୍ କହନ୍ତି। ଏବଂ ସବଅର୍ଡିନେଟ୍ କ୍ଲଜର ଷ୍ଟାର୍ଟିଂରେ ନିଶ୍ଚୟ ଗୋଟେ ଜଏନିଂ ୱାର୍ଡ ଅର କଞ୍ଜକ୍ସନ ରହିବ। କ୍ଲିୟର ହେଲା? ଯଦି ଆକୁ ବୁଝିପାରୁନ, ମୁଁ ଗୋଟେ ସିମ୍ପଲି ଲାଇନରେ ମଧ୍ୟ ଟ୍ରିକ୍ରେ ତୁମକୁ ଦେଇପାରୁଛି। ଦେଖିଦିଅ, ଗୋଟେ ଟ୍ରିକ୍ରେ ଦେଇଦେବା। ଆମେ କ'ଣ କରିବା? ଅତି ସହଜରେ ମେନ୍ କ୍ଲଜ୍କୁ ଆଉ ସବଅର୍ଡିନେଟ୍ କ୍ଲଜ୍କୁ କେମିତି ଜାଣିବା, ମୁଁ ଗୋଟେ ସରଳ ଲାଇନ୍ଟେ ଦେଇଦେଉଛି, ସିମ୍ପଲ୍ ଲାଇନ୍, ଯେଉଁଟାକି ତୁମେ ବୁଝିପାରିବ। ତା ଡେଫିନେସନକୁ ଆସ। କ'ଣ ଆସିବା ନା the main clause. Main clause ମାନେ ଆମେ ସମସ୍ତେ ବୁଝିଛେ principal clause or independent clause. ଆଚ୍ଛା, ମୁଁ ଗୋଟେ ଲେଖୁଛି, the main clause is one on which the subordinate clause depends. Clear? ବୁଝିଯାଅ। ସେ କହୁଛି the main clause is one on which the subordinate clause depends. ନିଶ୍ଚୟ ମେନ୍ କ୍ଲଜ୍ ମାନେ ଏ ସବଅର୍ଡିନେଟ୍ କ୍ଲଜ୍ଟା ତା ଉପରେ ନିର୍ଭରଶୀଳ ଥିବ ମେନ୍ କ୍ଲଜ୍ ଉପରେ। The main clause is one on which, ଯାହା ଉପରେ, କାହା ଉପରେ ନା ମେନ୍ କ୍ଲଜ୍ ଉପରେ the subordinate clause depends, ଅର୍ଥାତ୍ ଗୋଟେ ଆଶ୍ରିତ ଖଣ୍ଡବାକ୍ୟ ଗୋଟେ ମୁଖ୍ୟ ଖଣ୍ଡବାକ୍ୟ ଉପରେ ନିର୍ଭରଶୀଳ। ବହୁତ ଇଜି ଲାଇନ୍ ଅଛି, ଇଜିରେ କହିପାରିବା definition. The main clause is one on which the subordinate clause is depends. Okay, number 2, the subordinate clause is one to which, ଏଠି ତୁମେ on which କରିବ, ଏଠି to which the subordinator is prefixed. ଏଠୁ ବୁଝିଯାଅ, ସେ କହୁଛି ଏଇ ଯୋଉ ଆଶ୍ରିତ ଖଣ୍ଡବାକ୍ୟ ସେ ହଉଛି ଏକ ଖଣ୍ଡବାକ୍ୟ ଯାହାର to which the subordinator is prefixed, ଅର୍ଥାତ୍ ତାର ପୂର୍ବରୁ ବା ତା ଷ୍ଟାର୍ଟିଂରୁ, ତାର ଆରମ୍ଭରୁ ଗୋଟେ ସବଅର୍ଡିନେଟର ରହିବେ। ଅର୍ଥାତ୍ ସବଅର୍ଡିନେଟର ମାନେ କ'ଣ ବୁଝିଲ ପିଲେ? ସବଅର୍ଡିନେଟର ମାନେ ଗୋଟେ କଞ୍ଜକ୍ସନ, ଗୋଟେ ଜଏନିଂ ୱାର୍ଡ ନିଶ୍ଚୟ ରହିବେ, ଯାହା ମୁଁ ତୁମକୁ ପୂର୍ବ ଏକ୍ଜାମ୍ପଲରେ ମଧ୍ୟ ଦେଇସାରିଥିଲି। ଦେଇଛି କି ନାହିଁ ଦେଖିଦିଅ, ଆଉ ଗୋଟେ ଦେଖିଦିଅ ଏକ୍ଜାମ୍ପଲ, ଏଇଠି ମଧ୍ୟ କ୍ଲିୟର, ଲାଷ୍ଟ କ୍ଲିୟର କରିଦେଉଛି ଗୋଟେ ଲାଇନରେ। ଦେଖ, all the students went their home when the school bell rang. ଦେଖ କ'ଣ ହେଲା ଏଠି ନା, ଦେଖ ପିଲେ, ସବୁ ଗୋଟେ କେଡ଼େ ବଡ଼ ଲାଇନ୍ ମୁଁ ଲେଖିଛି, ଗୋଟେ ଲଙ୍ଗର ପାର୍ଟି କରିଛି, ଲଙ୍ଗର ସେଣ୍ଟେନ୍ସ ତୁମକୁ ଦେଇଛି। All the students went their home or went ଲେଖିପାରିବା, ରିଟର୍ନ ଲେଖିପାରିବା, return their home, went their home, ଘରକୁ ଗଲେ, ଘରକୁ ଫେରି ଆସିଲେ, ଯାହା ବି ଲେଖ। All the students went their home or returned their home when the school bell
କରିଦେବା। ଦେଖ, ଗୋଟେ ପାର୍ଟରେ କ'ଣ ରଖିଲି ନା all the students return their home. ଇଏ ଦେଖ ପିଲେ, ଗୋଟେ ପାର୍ଟ।
ଆଉ ଗୋଟେ ପାର୍ଟ କ'ଣ ହେଲା ନା when the school bell rang. ତାହେଲେ କ'ଣ ବୁଝିଲେ? ପ୍ରତ୍ୟେକ ପାର୍ଟରେ ଦେଖ, ଏଠି ଆର ସବଜେକ୍ଟ କ'ଣ ଅଛି ନା ଅଲ୍ the students. A all the ଷ୍ଟୁଡେଣ୍ଟସର ବିଗିନିଂରେ କିଛି ଜଏନିଂ ୱାର୍ଡ ଅଛି କି ନାହିଁ? ଯଦି ନାହିଁ, ଏ ପାର୍ଟ ହେଲା ତମର MC, ମାନେ ମେନ୍ କ୍ଲଜ୍। ଆଚ୍ଛା, when the school bell rang, ଏଠି ଦେଖ ସ୍କୁଲ ବେଲ୍ ଅଛି, ସ୍କୁଲ ବେଲ୍ ହେଲା ସବଜେକ୍ଟ। ଦେଖ, ଏ ସବଜେକ୍ଟ ପୂର୍ବରେ ଗୋଟେ ଜଏନିଂ ୱାର୍ଡ ଆସିଲା, କ'ଣ ନା when. ଏଇଟାକୁ କୁହନ୍ତି ସବଅର୍ଡିନେଟର। ସବଅର୍ଡିନେଟର
ଏ ସବଅର୍ଡିନେଟର ଥିବାରୁ ଏଇ ଯୋଉ ସେଣ୍ଟେନ୍ସ, ଏଇ ଯୋଉ ପାର୍ଟଟି ମୁଁ କଲି, ଏ ପାର୍ଟକୁ ପିଲେ ଗୋଟେ କ୍ଲଜ୍ କହିଲେ। ଏ କ୍ଲଜ୍ ନାଁ ହେଲା ଏସି, ସବଅର୍ଡିନେଟ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। କ୍ଲିୟର ହେଲା? ତାହେଲେ ଆମେ କ'ଣ ବୁଝିଲେ ଆଉଥରେ କହିଦେବା। The main clause is one on which the subordinate clause depends. The subordinate clause is one to which the subordinator is prefixed. Clear? ଏବେ ତମେ ମାନେ ସମସ୍ତେ ବୁଝିପାରିଥିବ ଆକ୍ଚୁଆଲି କ୍ଲଜ୍ କ'ଣ ଅଛି, କ୍ଲଜ୍ କେତେ ପ୍ରକାର ଅଛି, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆଉ ମଧ୍ୟ କେଉଁ କେଉଁ ପ୍ରକାର କ୍ଲଜ୍ରେ ଡକାଯାଏ, ପ୍ରିନ୍ସିପାଲ କ୍ଲଜ୍ କୁହାଯାଏ, ମେନ୍ କ୍ଲଜ୍ କୁହାଯାଏ। ଏକ୍ଜାମ୍ପଲ୍ ସହିତ ତୁମକୁ ମୁଁ ବୁଝେଇଦେଲି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସବଅର୍ଡିନେଟ୍ କ୍ଲଜ୍ କେତେ ପ୍ରକାର ଅଛି। ଏଗେନ୍ ପଢ଼େଇବା କୋଅର୍ଡିନେଟିଭ୍ କ୍ଲଜ୍ ମଧ୍ୟ କାହାକୁ କୁହାଯାଏ। ଡିୟର ଗାଇସ୍, ମୋର କହିବାର କଥା କି ମୋର ଯେଉଁ କ୍ଲଜ୍ର କ୍ଲାସ୍ ରହିଥିଲା, ମୁଁ ଚେଷ୍ଟା କରୁଥିଲି ଏ କ୍ଲଜ୍ର କ୍ଲାସ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅତି ଇଜିରେ, ସହଜରେ, ଟ୍ରିକ୍ସରେ ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ମୁଁ ଅପଲୋଡ଼ କରିଦେଇଛି। ଦୁଇଟା ଭିଡ଼ିଓ ଅଛି ମୋର କ୍ଲଜ୍ରେ, ତାକୁ ତୁମେ ଦେଖିନେବ ଆଉ ଚେଷ୍ଟା କରିବ ତାକୁ ବୁଝିବା ପାଇଁ। ଯଦି ବୁଝିବାରେ ଅସୁବିଧା ରହୁଛି, ଏଗେନ୍ ମୁଁ କ୍ଲଜ୍ ଉପରେ ଆହୁରି ଏକ ଦମଦାର ଭିଡ଼ିଓ ନେଇକି ଆସିବି, ଅତି ସହଜରେ ତୁମମାନଙ୍କୁ ବୁଝେଇଦେବି। Thank you to watch my class again.